ଜାମ୍ମୁ କାଶ୍ମୀରର ପାହଲଗାମରେ ହୋଇଥିବା ଆତଙ୍କୀ ଘଟଣାକୁ ଦେଶବ୍ୟାପୀ ନିନ୍ଦା କରାଯାଇଛି। ଏସବୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି ପାକିସ୍ତାନ। ଏଣୁ ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଜି କଲ୍ୟାଣସିଂହପୁର ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲ୍ୟାଣସିଂହପୁର ଆଇଆଇସିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଲ୍ୟାଣସିଂହପୁରରେ ବଙ୍ଗଳାଦେଶୀ ମୁସଲମାନଙ୍କୁ ଚିହ୍ନଟ କରି ସେମାନଙ୍କ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ଦାବି କରିଛନ୍ତି ହିନ୍ଦୁ ଏକତା ମଞ୍ଚ। କଲ୍ୟାଣସିଂହପୁର ଶିବ ମନ୍ଦିର ଛକରୁ ଏକ ବିରାଟ ରାଲି ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାଲିରେ ଶହ ଶହ ହିନ୍ଦୁ ସାମିଲ ହୋଇ ପାକିସ୍ତାନ ମୁର୍ଦାବାଦ ନାରା ଦେଇଥିଲେ।
କାର୍ଯ୍ୟକ୍ରମ ହେଉଛି, କାଶ୍ମୀରରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ବର୍ତ୍ତମାନ ଆଜି ଆମେ କଲ୍ୟାଣସିଂହପୁରରେ ସମସ୍ତ ହିନ୍ଦୁ ଭାଇମାନେ ମିଶି ତାର ବିରୋଧ କରିବା ପାଇଁ ରାଲିଟିଏ କରିଛୁ। ଆମେ ଯାହା ବି ଦେଖୁଛୁ, ଏମାନେ ସବୁ ପ୍ରେରଣା ପାଉଛନ୍ତି କୋଉଠୁ ଯେ ହିନ୍ଦୁ ଉପରେ ଅତ୍ୟାଚାର କାହିଁ? ହିନ୍ଦୁ ତ କେବେ କୌଣସି ବିଧର୍ମୀମାନଙ୍କୁ, ଯେଉଁମାନେ ଅଲଗା ଧର୍ମର ଲୋକମାନଙ୍କୁ କାହିଁ ତ କେବେ ଆକ୍ରମଣ କରୁନାହାନ୍ତି। ଜୀବନରେ ମାରିବା, ଅତ୍ୟାଚାର କରିବା ଏପରି ତ ନାହିଁ, ଆମ ଧର୍ମରେ ତ ଲେଖା ହେଇନାହିଁ। କିନ୍ତୁ କୁରାନରେ ଯୋଉ ଲେଖା ହେଇଛି, ଏମାନଙ୍କୁ ମାର, ଯୋଉଠି ବି କାଫିର ଅଛନ୍ତି କଷ୍ଟ ଦେଇକି ମାର, ସେଇଠୁ ସେମାନେ ପ୍ରେରଣା ପାଉଛନ୍ତି। ଆଉ ଭାରତରେ ଯୋଉଠି ସେଇଠି ହିନ୍ଦୁମାନଙ୍କୁ କାଫିର କହିକି ମାରୁଛନ୍ତି। ତାଙ୍କର କହିବା ହିସାବରେ ଏ ଦେଶର ପ୍ରଧାନମନ୍ତ୍ରୀ ବି କାଫିର, ଏ ଦେଶର ରାଷ୍ଟ୍ରପତି ବି କାଫିର, ଏ ଦେଶର ନ୍ୟାୟାଧୀଶ ମାନେ ବି କାଫିର। ଆଉ କାଫିରକୁ ତାଙ୍କେ ଯୋଉଠି ଦେଖୁଛନ୍ତି ସୁବିଧା ସୁଯୋଗ ଦେଖି ମାରୁଛନ୍ତି। ଏମିତି ଭାବରେ ହିନ୍ଦୁ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ଏହାର ସ୍ଥାୟୀ ସମାଧାନ ପାଇଁ ବର୍ତ୍ତମାନ ସରକାର ଜିମେଦାରୀ ନିଅନ୍ତୁ। ସମୂଳ ନଷ୍ଟ କଲେ ଭଲ ହେବ। ଗୋବର ଗଦା ହଟେଇ ଦେବା ଭଲ ହେବ। ମଶା ମାଛିକୁ ମାରିକି କିଛି ଫାଇଦା ନାହିଁ। ଗୋବର ଗଦା ହିଁ ଏ ଦେଶରୁ ହଟେଇ ଦେବା ଦରକାର।
ଯେଉଁ ଭଳି ଭାବରେ ହିନ୍ଦୁମାନଙ୍କର ଉପରେ ପହଲଗାଁରେ ସେମାନେ ଆକ୍ରମଣ କଲେ, ଏହା ପ୍ରମାଣ କରିଦେଲା ଯେ ସେମାନେ ହିନ୍ଦୁମାନଙ୍କ ସହିତ ମିଳିମିଶିକିରି ରହିବା ପାଇଁ ଚାହୁଁନାହାନ୍ତି। ଏଭଳି ବାରମ୍ବାର ସେମାନେ ପ୍ରମାଣ କରୁଛନ୍ତି ଯେ ଆମେ ହିନ୍ଦୁମାନଙ୍କର ସହିତ ଆଉ ମିଳିମିଶି ରହିପାରିବୁ ନାହିଁ। ଅତୀତରେ କୌଣସି ନା କୌଣସି କାରଣରୁ ହିନ୍ଦୁମାନଙ୍କର ଉପରେ ଗୋଟେ ଜୋର ଜବରଦସ୍ତି ବିଭାଜନକୁ ଲଦି ଦିଆଯାଇଥିଲା, ସେମାନଙ୍କୁ ପାକିସ୍ତାନ ଦିଆହେଇଥିଲା। ତଥାପି ସେମାନେ ସମ୍ପୂର୍ଣ୍ଣ ଭାରତକୁ ଦାରୁଲ ଇସଲାମ କରିବା ପାଇଁ, ସମ୍ପୂର୍ଣ୍ଣ ଇସଲାମିକ ରାଷ୍ଟ୍ର କରିବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ବାରମ୍ବାର କରୁଛନ୍ତି। ଆତଙ୍କବାଦ ଘଟଣା ଏହା ପ୍ରଥମ ନୁହେଁ। ଆପଣ ପୁଲୱାମା ଦେଖନ୍ତୁ, ପହଲଗାଁव ଦେଖନ୍ତୁ, ଏବେ ଯେଉଁ ମୁର୍ଶିଦାବାଦରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଦେଖନ୍ତୁ। ସେମାନେ ବାରମ୍ବାର ପ୍ରମାଣ କରୁଛନ୍ତି ଯେ ହିନ୍ଦୁମାନଙ୍କର ସହିତ ସେମାନେ ମିଳିମିଶି ରହିପାରିବେ ନାହିଁ। ବର୍ତ୍ତମାନ ହିନ୍ଦୁ ଆଉ ସହ୍ୟ କରିବା ମୁଡରେ ନାହିଁ। ଯିଏ ଯୋଉ ଭାଷା ବୁଝିବ, ତାର ଭାଷାରେ ଜବାବ ଦେବା ପାଇଁ ହିନ୍ଦୁ ପ୍ରସ୍ତୁତ ହେଇସାରିଛି। ଆମେ ଆତ୍ମରକ୍ଷା ପାଇଁ ଏଥର ପ୍ରସ୍ତୁତ ଅଛୁ। ଯଦି ଦେଶ ଆଉ ଧର୍ମ ଉପରେ ଆକ୍ରମଣ ହେବ, ତାର ପ୍ରତି ଉତ୍ତର ପ୍ରତ୍ୟେକ ହିନ୍ଦୁ ନିଶ୍ଚିତ ଭାବରେ ଶିବାଜୀ ଭଳି, ଶିବାଜୀର ଯୋଉ ବିଚାର ଥିଲା, ସେଠି ଅନୁପ୍ରାଣିତ ହେଇ ଦେବା ପାଇଁ ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଅଛୁ।
26 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ କଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏହା ଆମର ପାଇଁ ଏକ ଅପୂରଣୀୟ କ୍ଷତି। ଏ କ୍ଷତି ତ ସହ୍ୟ କରି ହେବ ନାହିଁ। କେନ୍ଦ୍ର ସରକାର ପାଖରେ ଆମର ନିବେଦନ ରହିବ, ସମ୍ପୂର୍ଣ୍ଣ ଦୃଢ଼ତାର ସହିତ ଆର ପ୍ରତିଶୋଧ ନିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନ ରହିବ, ଆମର ଭାରତ କେବେ ବି ଶାନ୍ତିରେ ରହିପାରିବ ନାହିଁ। 26 ବଦଳରେ 400 ଆମର ଆବଶ୍ୟକତା ଅଛି। ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ଲୋପ କରନ୍ତୁ। ପୁଲୱାମାରେ ଆଟାକ୍ ପରେ ଆଉ ବିଭିନ୍ନ ଆଟାକ୍ ପରେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଠିକ ଏୟାର ଷ୍ଟ୍ରାଇକ୍ ହେଇଥିଲା, ସେମିତି ଗୋଟେ କଡ଼ାକଡ଼ି ଜବାବ ଦେବାର ଆବଶ୍ୟକତା ବର୍ତ୍ତମାନ ଅଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ।